ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ସ୍ୱାଗତମ ସଭିଙ୍କୁ। ଆଜି ହାତରେ ଗପ ବହି ଟିକେ ନିରୋଳାରେ ଆସ, ଗାଳ୍ପିକ-ସୁଶୀଳ ପ୍ରଧାନ। ନିକଟରେ ତାଙ୍କର ଏହି ସଂକଳନରୁ ପଢ଼ିଲି ଗପଟିଏ, ମଉସା କେମିତି ଅଛ। ଖୁବ୍ ଭଲ ଲାଗିଲା ଗପଟି। ଇଚ୍ଛା ହେଲା ଆପଣ ସଭିଙ୍କୁ ପଢ଼ି ଶୁଣେଇବା ପାଇଁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଶୁଣିବା ଗପ ମଉସା କେମିତି ଅଛ। ଗାଳ୍ପିକ ହେଲେ ସୁଶୀଳ ପ୍ରଧାନ। ମୋତେ ବେଶୀ ବେଶୀ ଡର ଲାଗିବା ସହ ଆଶ୍ଚର୍ଯ୍ୟ ବି ଲାଗିଲା। ଏତେ ଡେରି ରାତିରେ କିଟିକିଟି ଅନ୍ଧାରରେ କିଏ ଗୀତ ଗାଉଛି?
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା।
ସେ କ'ଣ ମୋ ଭଳି କିଛି ଅସୁବିଧାରେ ପଡ଼ିଛି? ତାକୁ କ'ଣ ଡର ଲାଗୁଛି? କିଏ ସେ? ମୋ ଭଳି ଜଣେ ବାଟୋଇ ନା କେହି ଚୋର ଡକାୟତ?
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା।
ତା ଗୀତକୁ କାନ ଡେରି ଶୁଣିଲି। ଲହରେଇ ଲହରେଇ ଗୋଟିଏ ଉଚ୍ଚ ସ୍ୱରରେ ସେ ଗାଉଥିଲା।
ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଦରକାର।
ଏଇ ଗୀତ ମୁଁ ଆଗରୁ ଶୁଣିଛି। ଦିନେ ଦିନେ ସଞ୍ଜବେଳେ ଆମ ଗାଁ ମଝି ଠାକୁର ଘର ମଣ୍ଡପରେ ବଳିଆ ଜେଜେ ଖଞ୍ଜଣି ବଜେଇ ମୁଣ୍ଡ ହଲେଇ ହଲେଇ ଏଇ ଗୀତ ଗାଆନ୍ତି।
ଲୋଟଣି ପାରା, ଓଲଟ ବୃକ୍ଷେ
ଗୀତ ଗାଉ ଗାଉ ବଳିଆ ଜେଜେ ଆଖିରୁ ଲୁହ ଝରାନ୍ତି। ତାଙ୍କ ସହ ପୁନା ଜେଜେ ବି କାନ୍ଦନ୍ତି। କାହିଁକି କାନ୍ଦନ୍ତି ମୁଁ ବୁଝେ ନାହିଁ। କେବେ ପଚାରିବାକୁ ବି ଚାହିଁନାହିଁ। ତେବେ ଏ ଲୋକଟା କ'ଣ ଅନ୍ଧାର ରାତିରେ ସେଇ ଗୀତ ଗାଇ କାନ୍ଦୁଥିବ? ରାତି ସେତେବେଳକୁ ପାଖାପାଖି 10:30 ହେବ ବୋଧହୁଏ। କଟକରୁ ପାରାଦୀପ ଯାଉଥିବା ଶେଷ ବସ୍ ତିର୍ତ୍ତୋଲ ପହଞ୍ଚିବାର ସମୟ। ତିର୍ତ୍ତୋଲରୁ ଆମ ଗାଁ ତାଳପଦା 11 କିଲୋମିଟରର ରାସ୍ତା। ବର୍ଷା ଅନ୍ଧାର ରାତି। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ଲାଗି ରହିଥିଲା ସକାଳୁ। ଅସରାଏ ବର୍ଷା ବର୍ଷି ଛାଡ଼ି ଯାଇଥାଏ। ଆକାଶକୁ ଚାହିଁଲି। କଳାମେଘ ଢଙ୍କା ଆକାଶରେ ତାରା ଦିଶୁନାହିଁ। ତଳେ ରାସ୍ତା ଦିଶୁନାହିଁ। ପାଣି କାଦୁଅର ଖାଲ ଖମା କଚ୍ଚା ରାସ୍ତାରେ ଆଗକୁ ଯିବି କେମିତି? ରାତିର ଛନକା, ଡରକୁଳା ଝିଁ ଝିଁ ଶବ୍ଦ। ବୋଧହୁଏ ପାଖରେ କେଉଁଠି ସାପ ପାଟିରେ ଚପି ଯାଇଛି ବେଙ୍ଗର କଅଁଳ ଦେହ। ଭାରି ଗୋଟିଏ ଦୟନୀୟ ବିକଳତା ତା ବୋବାଳିରେ। ତିର୍ତ୍ତୋଲ ବଜାରର ଲିଭି ଆସୁଥିବା ନିଷ୍ପ୍ରଭ ଆଲୁଅରୁ 11 କିଲୋମିଟର ଦୂର ପାଣି କାଦୁଅର ଗାଁକୁ ସାଇକେଲ ମୁହାଁଇଲି। ପିଲାଦିନୁ ଅନ୍ଧାରକୁ ଭାରି ଡରେ। ରାତିରେ ପରିସ୍ରା ଲାଗିଲେ ବୋଉକୁ ନ ଡାକି ଏକା କେବେ ପରିସ୍ରା କରି ଯାଇନାହିଁ। ସନ୍ଧ୍ୟା ଗଡ଼ିଲେ ଘରୁ ବାହାରକୁ କିଛି ବି କାମରେ ଯିବା ପାଇଁ ବାପା କେବେ ଦେଇନାହାନ୍ତି। ହଠାତ୍ ମାତ୍ର କେତେଟା ଦିନ ଭିତରେ କେମିତି ସବୁ ବଦଳିଗଲା। ଜୀବନ ରାସ୍ତାରେ ଏତେ ଅନ୍ଧାର ହଠାତ୍ କେଉଁଠୁ ମାଡ଼ି ଆସେ? ବାଟ ଦିଶେନା, ଅଥଚ ସେଇ ରାସ୍ତାରେ ଚାଲିବାକୁ ପଡ଼େ। ମହାନଦୀ ପାଳନ୍ଦା 3 କିଲୋମିଟର, ତାପରେ ଗୋଟିଏ ଛୋଟ ବଜାର ତିର୍ତ୍ତୋଲ। ତିର୍ତ୍ତୋଲ ପରେ ପୁଣି 4 କିଲୋମିଟର ନିଛାଟିଆ ଗହୀର ରାସ୍ତା, ତାପରେ କୋଲର। କୋଲର ପରେ ଆଉ 2ଟି କିଲୋମିଟର ପରେ ମୁରାରୀପୁର, ମାମୁଁଘର ଗାଁ। ମାମୁଁଘର ଗାଁରୁ ନିଜ ଗାଁ ରାସ୍ତା ଜଣାଶୁଣା, ମଝିରେ ମଶାଣି। ଯେମିତି ହେଲେ ଘରେ ପହଞ୍ଚିବାକୁ ହେବ। ବାପାଙ୍କୁ ଔଷଧ ଖୁଆଇବାକୁ ହେବ। ଔଷଧ ପୁଡ଼ିଆ ଥିବା ବ୍ୟାଗ୍ ସାଇକେଲ ହ୍ୟାଣ୍ଡେଲରେ ଗୁଡ଼େଇ ସୁମରିଲି ମା ଶାରଳାଙ୍କୁ। ଅନ୍ଧାରରେ ସାଇକେଲ ପେଡାଲ ମାରିଲି। ଲାଗିଲା ଚାରିଆଡ଼େ ଦିଗନ୍ତ ବ୍ୟାପୀ ଅନ୍ଧାରର ଦରିଆ। ଦରିଆ ମଝିରେ ଡରକୁଳା ଅସହାୟ ଅବଶ ନାଉରୀ ମୁଁ। ପୁରୁଣା ସାଇକେଲ ଖଣ୍ଡକ ମୋ ଦଦରା ନାଁ। ମାତ୍ର 200 କି 300 ମିଟର ରାସ୍ତା ଯାଇଛି କି ନାହିଁ, ଶୁଭିଲା କେହି ଜଣେ ଅଜଣା ଲୋକ ଗାଉଥିବା ଏଇ ଗୀତ ପଦକ। ଶୁଣିଛି ଭାରି ଖରାପ ଜାଗା ଏ ମହାନଦୀ ପାଳନ୍ଦା। ପାଳନ୍ଦାର ଏଇ ନିଛାଟିଆ ରାସ୍ତାରେ ବେଳେବେଳେ ଚୋରି ଡକାୟତି ଠାରୁ ମଣିଷ ମର୍ଡ଼ର ହେବା କଥା ବି ଶୁଣିଛି। ଦେଖାଯାଉ ଦେଖାଯାଉ କ'ଣ ହେଉଛି। ମୋ ପାଖରେ ଏମିତି କ'ଣ ଅଛି ଯେ ମୋତେ କିଏ ମାରିବ କି ମୋ ଠାରୁ ଚୋରି କରି ନେବ? ତା ଛଡ଼ା ଚୋର କି ମର୍ଡ଼ରର ଗୀତ ଗାଇ ଗାଇ କାହିଁକି ଆସିବ? ଅନ୍ଧାରରେ ଶୀଘ୍ର ଶୀଘ୍ର ଚାଲିଯିବାର ଉପାୟ ବି ମୋ ପାଖରେ ନାହିଁ। ସେ ଗୀତ ଗାୟକ ମୋ ପାଖାପାଖି ହେଲା। ମୋ ଉପସ୍ଥିତି ଜାଣିପାରି ଗୀତ ବନ୍ଦ କରି ପଚାରିଲା, କିଏ କିରେ? ମୁଁ ଆଜ୍ଞା। ଡରରେ ଖନି ମାରି ଯାଉଥିବା ଶବ୍ଦରେ ଉତ୍ତର ଫେରେଇଲି। କୋଉ ଯାଏ ଯିବୁ କିରେ ପୁଅ? ତୋ ପାଟି ଏମିତି ଡରିଲା ଡରିଲା ଶୁଭୁଛି କାହିଁକି? ତୁ ଡରୁଛୁ କିରେ? ହଁ ଆଜ୍ଞା, ଅନ୍ଧାର ରାତିରେ ଏକା ଏକା କେବେ କୁଆଡ଼େ ଯାଇନାହିଁ, ଟିକେ ଡର ଲାଗୁଛି ଆଉ। କେଉଁ ଯାଏ ଯିବୁ? ମୁଁ ତାଳପଦା ଯାଏ ଯିବି। ଏତେ ରାତିରେ ପୁଣି ଏକୁଟିଆ, କିଛି ଅସୁବିଧାରେ ପଡ଼ିଛୁ କିରେ ପୁଅ? ବାପାଙ୍କ ଦେହ ଭଲ ନାହିଁ। 10 ଦିନ ତଳେ ଆଉ ଭଲ ହେବେନି ବୋଲି କଟକ ବଡ଼ ଡାକ୍ତରଖାନା ଫେରେଇ ଦେଇଛି। ରୋଗର ଯନ୍ତ୍ରଣା ସହି ସହି ରୋଗ ଆଉ ତାଙ୍କୁ ଯନ୍ତ୍ରଣା ଦେଇପାରୁନାହିଁ। ଗୋଡ଼ ହାତ ଚଳୁନାହିଁ, ଆଖି ଦୁଇଟା ଖୋଲା ଅଛି ଯାହା। ନାକବାଟେ ଧାରେ ପବନ ଚାଲୁଛି। ଜୀବନ ଅଛି। ଘର ଭିତରେ ଖଟ ଉପରେ ପଡ଼ି ରହିଛନ୍ତି। ଫୁଟା ଚାଳ ଦେଇ ଆଖି ଦୁଇଟା ଅନ୍ତରୀକ୍ଷର କେଉଁ ବିନ୍ଦୁକୁ ଚାହିଁ ରହିଛି କେଜାଣି। ବୋଉ ଜାତକ ଦେଖେଇ ଗ୍ରହ ପୂଜା କରୁଛି। କାନର ନୋଳିକୁ ସପ୍ତଫେଣୀ କରି ଶିବ ମନ୍ଦିରରେ ଦବ ବୋଲି ଯାଚିଛି। ମୁଁ ଆଳି କନିକାର ଅପନ୍ତରା ଠାରୁ ଦେବୀ ନଈ ପାରି ଅସ୍ତରଙ୍ଗ ଯାଇ ବୁଲି ବୁଲି କବିରାଜ ଔଷଧ ଖୋଜୁଛି। ଆଜି ସକାଳେ ଜଣେ କହିଲେ, ଅସ୍ତରଙ୍ଗରେ ଜଣେ ବୁଢ଼ା ହୋମିଓପାଥି ଡାକ୍ତର ଅଛନ୍ତି, ଯିଏ ଅସାଧ୍ୟ ରୋଗକୁ ଭଲ କରୁଛନ୍ତି। ସକାଳୁ ଗାଁରୁ ଆସି ତିର୍ତ୍ତୋଲରେ ସାଇକେଲ ରଖି ଦୁଇଟା ବସ୍ ବଦଳେଇ ଅସ୍ତରଙ୍ଗ ଯାଇଥିଲି। ଫେରୁ ଫେରୁ ଡେରି ହେଇଗଲା। ଅଜଣା ଲୋକଟାକୁ ଏକାବେଳେ ଏତେ ଗୁଡ଼ିଏ କଥା କହିଦେବାର ଅର୍ଥ ମୋର ଆଶ୍ୱସ୍ତି ପାଇଁ ନଥିଲା, ବରଂ ସେ ଅନ୍ଧାର ରାତିରେ ମୁଁ ତାକୁ ମୋ ଅସହାୟତାକୁ ଦେଖେଇବାର ଥିଲା। ଲୋକଟି ଟିକେ ନୀରବ ରହି କ'ଣ ଭାବିଲା କେଜାଣି କହିଲା, ବାବୁରେ ଡରନି, ଅନ୍ଧାର ଆଉ ପାଣି କାଦୁଅରେ ସାଇକେଲ ଚଲେଇବା କଷ୍ଟ। ଚାଲେ ମୋ ସାଙ୍ଗରେ କଥା ହେଇ ହେଇ ଚାଲୁ ଚାଲୁ ତମ ଗାଁ ପହଞ୍ଚିଯିବ। ତତେ ତୋ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବି। କିନ୍ତୁ ତମେ କେଉଁ ଯାଏଁ ଯିବ? ମୁଁ ତ ଯିବା କଥା କୋଲର ଯାଏ। ପାଇକା ନଈ ପାଳନ୍ଦାରେ ମୋର ଗାଈ ମଇଁଷି ଗୋଠ, ସେଇଠି ରୁହେ। ବର୍ଷା ପାଗରେ ଆଜି ସନ୍ଧ୍ୟାରେ କ୍ଷୀର ନେବାକୁ ଓମ୍ଫେଡ଼ ଗାଡ଼ି ଆସିଲାନି। ଭାବିଲି କ୍ଷୀର ତିର୍ତ୍ତୋଲ ବଜାରରେ ବିକିଦେବି, ଆଉ କିଛି ଜିନିଷ ନେବାର ଅଛି ନେଇ ଫେରିବି। କାମ ସରୁ ସରୁ ଡେରି। ସେସବୁ ଯୋଗର କଥାରେ ପୁଅ, ଉପରବାଲାର ଖେଳ। ନିଛାଟିଆ ରାସ୍ତାରେ ତତେ ଡର ଲାଗିବାକୁ ଏଣେ ମୋର ଘରକୁ ଫେରିବାରେ ଡେରି। ହଉ ଚାଲ, ମୁଁ ତତେ ଅଧା ବାଟରେ ଛାଡ଼ିବିନି, ତୋ ଗାଁ ମୁଣ୍ଡରେ ଛାଡ଼ି ଆସିବି। ଅଯଥାରେ କାହାର ସାହାଯ୍ୟ ନେବାକୁ ବା କାହାରିକୁ ହଇରାଣ କରିବାକୁ ମୋତେ ମୋଟେ ଭଲ ଲାଗେନି। ମୁଁ କହିଲି, ନାଇଁ ମଉସା, କଥା କ'ଣ କି ଏମିତି ଅନ୍ଧାରରେ ମୁଁ ଏକା ଏକା କୁଆଡ଼େ ଯାଇନାହିଁ। ବାପା ମୋତେ ଯିବାକୁ ଦେଇନଥିଲେ, ତେଣୁ ଅନ୍ଧାର ଦେଖି ଟିକେ ଡର ଲାଗିଲା। ମୋ ଲାଗି ତମେ କାହିଁ ହଇରାଣ ହେବ ଯେ, ବରଂ କୋଲର ପାଖକୁ ମୁଁ ଏକା ଚାଲିଯିବି। ମୁରାରୀପୁର ମୋ ମାମୁଁ ଘର ଗାଁ, ତାପରେ ରାସ୍ତା ସବୁ ଜଣାଶୁଣା। ଲୋକଟି କହିଲା, ହଉ ହଉ, ସେ କଥା ଦେଖିବା। ତୋ ପାଟିଟା କାହିଁକି ଟିକେ ଥକା ଥକା ଶୁଭୁଛି? ତୁ ଆଗ କହିଲୁ, କିଛି ଖାଇଛୁ ନା ଭୋକିଲା ଅଛୁ କିରେ? ନା, ସେମିତି କିଛି ଥକା ନାହିଁ ମଉସା, ମୁଁ ଘରେ ପହଞ୍ଚିଲେ ଖାଇଦେବି। ଗୋଟେ ହସ ହସୁ ହସୁ ସେ ଲୋକଟି କହିଲା, ଦେଖରେ ପୁଅ, ଉପରବାଲାର ଲୀଳାକୁ ଦେଖ। ବର୍ଷା ପାଗ ବୋଲି ଦୋକାନୀ ପୁରା କ୍ଷୀର ନେଲା ନାହିଁ। କେନ୍ରେ ଖାଣ୍ଟି କ୍ଷୀର ଅଛି, ସଉଦା ବ୍ୟାଗ୍ରେ ବିସ୍କୁଟ ଅଛି। ନେ, ଦୁଇଟା ବିସ୍କୁଟ ଖାଇଦେଇ କ୍ଷୀର ଟିପେ ପିଇଦେ। ମୋତେ ଆହୁରି ଡର ଲାଗିଲା। ଶୁଣିଥିଲି କିଛି ଦିନ ତଳେ ନିଛାଟିଆ ସମୟରେ ଏ ରାସ୍ତାରେ ବମ୍ବେ ଫେରନ୍ତା ଗୋଟେ ପିଲାକୁ ଦୁଇ ଜଣ ଲୋକ ଅଟକେଇଲେ। ଜବରଦସ୍ତି ଜଗନ୍ନାଥଙ୍କ ଭୋଗ କହି କିଛି ଖାଇବାକୁ ଦେଲେ। ସେଥିରେ ନିଶା ଦେଇ ତାକୁ ଅଚେତ କରି ତା ପଇସା, ଜିନିଷ ସବୁ କିଛି ଲୁଟି ନେଇଥିଲେ। ଏ ଲୋକଟା ଗୋଟିଏ ଖରାପ ଲୋକ ନୁହେଁ ତ? ତିର୍ତ୍ତୋଲରୁ ମୋତେ ଏକୁଟିଆ ଆସିବାରେ ଦେଖି ମୋ ପିଛା କରି ମୋତେ ବିସ୍କୁଟ କ୍ଷୀର ଖାଇବାକୁ କହୁଛି। କାହିଁ ଏ ଲୋକଟା କ୍ଷୀରରେ ନିଶା ଦେଇ ମୋ ସାଇକେଲ ନେଇଯିବନି ତ? ମୋତେ ନିଶାରେ ଅଚେତ କରି କେଉଁଆଡ଼େ ନେଇଯାଇ ମୋ ଆଖି କିଡ଼ନୀ ବିକିଦେବନି ତ? ଅନ୍ଧାର ଭିତରେ ଲୋକଟାର ମୁହଁ ଦିଶୁନି, କେମିତି ବିଶ୍ୱାସ କରିବି ତାକୁ? ସାଇକେଲ ହ୍ୟାଣ୍ଡେଲରେ ଗୁଡ଼ା ହେଇଥିବା ବ୍ୟାଗରେ ହୋମିଓପାଥିର ଯେଉଁ ଔଷଧ ପୁଡ଼ିଆ ଅଛି, ତାକୁ ଖାଇଲେ କଟକ ବଡ଼ ମେଡ଼ିକାଲ ଫେରନ୍ତା କିଡ଼ନୀ ଅକାମୀ ମୋ ବାପା ଭଲ ହେଇଯିବେ କି ନା ମୁଁ ଜାଣିନି। କିନ୍ତୁ ଏଇ ରାତିରେ ମୁଁ ଯଦି ଘରକୁ ନ ଫେରେ, ତେବେ ମୋ ବୋଉର ଆଖି ସବୁଦିନ ପାଇଁ ଅନ୍ଧାର ହେଇଯିବ। ମୁଁ ଘରକୁ ନ ଫେରି କାଲି ସକାଳେ ମୋ ସାଇକେଲ ଯଦି ମହାନଦୀ ପଠାରୁ ଗାଁକୁ ଫେରିଲା, ତେବେ ମୋ ବୋଉ କୂଅ ପୋଖରୀରେ ଜୀବନ ହରେଇଦେବ। କ'ଣ କରିବି? ମନା କରିଦେବି? ମନା କରିଦେବି? କହିବି ନା ନା, ମୁଁ କିଛି ଖାଇବି ନାହିଁ। ଲୋକଟା କହିଲା, କ'ଣ ଏତେ ଭାବୁଛୁ? ନେ ବିସ୍କୁଟ ଖା, ହାତ ଆଞ୍ଜୁଳା କର, କ୍ଷୀର ପି। ଭୋକ ପେଟରେ ଆଖିକୁ ବାଟ କେମିତି ଦେଖାଯିବ? ଆ ପାଖକୁ ଆ। କଥାର ଶେଷ ଆଡ଼କୁ ତା ଗଳା ଧମକ ଦେଲା ଭଳି ମୋତେ ଶୁଭିଲା। ମୁଁ ଡରିଯାଇ ଭାବିଲି, ଖାଇବାକୁ ମନା କଲେ ଏ ଲୋକଟା ମୋତେ ଛାଡ଼ିବନି। ମୁଁ ଦେଖିପାରୁନଥିବା ଅନ୍ଧାର ଭିତରେ ତା ହାତରେ ସେ ଛୁରୀ ଧରିନି ତ? ଯଦି ସେ ମୋତେ ମାରିବାର ଥାଏ, ତେବେ ମୁଁ ଖାଇଲେ ମରିବି, ନ ଖାଇଲେ ବି ମରିବି। ମନରେ ସାହସ ବାନ୍ଧିଲି। ଭାବିଲି ଦେଖିବା, ଯାହା ହେବା କଥା ହେବ। ତା ହାତରୁ ବିସ୍କୁଟ ପ୍ୟାକେଟ୍ ଆଣିଲି। ଖାଇବା ବେଳେ ମୋ ଶୁଖିଲା ତଣ୍ଟିରେ ବିସ୍କୁଟ ଅଟକିଲା ଭଳି ଲାଗିଲା। ମୁଁ କ୍ଷୀର ମାଗିଲି। ମୋ ହାତ ଆଞ୍ଜୁଳାରେ କ୍ଷୀର ଢାଳିଲା ବେଳେ ସେ ଲୋକଟା ପୁଣି ସେଇ ଗୀତରୁ ଆଉ ପଦେ ଗାଇଲା।
ଉଡ଼ି ଚାଲିଯିବ କେତେବେଳେ ପାରା, ଉଡ଼ି ଚାଲିଯିବ, ଆଗରୁ ଜପୁଥା ମାଳା, ଓଲଟ ବୃକ୍ଷର ଡାଳେ ଲୋଟଣି ପାରା, ଓଲଟ ବୃକ୍ଷର ଡାଳେ ଲୋଟଣି ପାରା। ନାରୀ ବସସି ପାରା ଅବଶ୍ୟ, ଭକତି ସେ ପଞ୍ଜୁରୀ ତାଲା, ଓଲଟ ବୃକ୍ଷର ଡାଳେ ଲୋଟଣି ପାରା, ଓଲଟ ବୃକ୍ଷର ଡାଳେ।
ଗୀତ ବନ୍ଦ କରି ପଚାରିଲା, ଏବେ କେମିତି ଲାଗୁଛି? ମୁଁ କହିଲି, ଭଲ ଲାଗୁଛି। ଯେତେବେଳେ ଛୋଟ ଥିଲି, ମୋ ଆଈ ମା ଗାଈ ଦୁଇଁଲା ବେଳେ ମୁଁ ଗ୍ଲାସ୍ ଧରି ବସିଥାଏ। ମୋ ଆଈ କ୍ଷୀର ହାଣ୍ଡିରୁ ଫେଣ ମିଶା କ୍ଷୀର ମୋ ଗ୍ଲାସ୍ରେ ଢାଳିଦିଏ, ମୁଁ ପିଏ। ଅବିକଳ ସେଇ ସ୍ୱାଦ। ମିଠା ମିଠା ପାଟିରୁ ବାହାରି ଆସିଲା, ଆଃ ଶାନ୍ତି। ତାପରେ ପୁଣି କିଛି ବାଟ ଯାଇଛି, ଗୋଡ଼ ହାତ ଅବଶ ଲାଗିଲା। ଦେହ ମୁଣ୍ଡ ଝିମ୍ ଝିମ୍ ହେଇଗଲା। ପାଦ ଆଗକୁ ପକାଇବାକୁ ଆଉ ଶକ୍ତି ପାଇଲା ନାହିଁ। ଆଖି ଆଗରେ ଅନ୍ଧାର ଆହୁରି ଗାଢ଼ ମନେ ହେଲା। ଲୋକଟା ପଛରେ ତା ସାଇକେଲକୁ ପେଲି ପେଲି ଧଇଁସଇଁ ହେଉଥିଲା। ମୋତେ ଲାଗିଲା ଯେମିତି ମୋ ପଛରେ ଗୋଟେ ଅରୁଣା ମଇଁଷି ମୋତେ ଗୋଡ଼ଉଛି। ବିକଳ ହେଇ କହିଲି, ମଉସା, ମୋତେ କିଛି ଦେଖାଯାଉନି, ମୋ ହାତ ଗୋଡ଼ ଚଳୁନି ମଉସା। ଏ ଅନ୍ଧାର ରାତିରେ ଘରକୁ ଫେରିବାର ଅଧା ବାଟରେ ମୁଁ କ'ଣ ମରିଯିବି? ମୋତେ ଟିକେ ଧର ମଉସା, ମୋ ଦେହ ଏମିତି କାହିଁକି ଲାଗୁଛି? ମୁଁ ଯଦି ସତରେ ମରିଯାଏ, ମୁଁ ଯଦି ସତରେ ମରିଯାଏ, ଏ ବ୍ୟାଗରେ ଗୋଟେ ଔଷଧ ପୁଡ଼ିଆ ଅଛି, ତାକୁ ଆମ ଘରେ ପହଞ୍ଚାଇ ଦେବ। ମୋ ବାପା ବେମାର। ତାପରେ ମୁଁ ଆଉ କିଛି ଜାଣିନି। ଧୀରେ ଧୀରେ ନିସ୍ତେଜ ହେଇଗଲି। ଖାଲି ଏତିକି ମନେ ଅଛି, ତଳେ ବସି ପଡ଼ିବା ଆଗରୁ ଲୋକଟା ମୋ ଦୁଇ ଖୁଆ ତଳେ ହାତ ପୂରେଇ ମୋତେ ଧରି ନେଇଥିଲା। ସେ ଲୋକଟା ମୋତେ କୋଳକୁ ନେଲା, ମୋ ମୁଣ୍ଡ ଆଉଁସି ଦେଲା।
କେତେ ସମୟ ବିତି ଯାଇଥିବ ମୁଁ ଜାଣିନି। ପୁଣି ଯେତେବେଳେ ମୋ ଚେତା ଫେରିଲା, କାଳିଜହ୍ନିଆ ଅନ୍ଧାରରେ ଦେଖିଲି ଲୋକଟାର ଜଙ୍ଘ ଉପରେ ମୁଣ୍ଡ ରଖି ମୁଁ ସେଇ ମହାନଦୀ ପାଳନ୍ଦା ରାସ୍ତାରେ ଶୋଇଛି। ମୋ ମୁଣ୍ଡକୁ ଲୋକଟା ଧୀରେ ଧୀରେ ଆଉଁସି ଦେଉଛି। ମୋତେ ଦିଶୁଛି କିଛି ଦୂରରେ ମହାନଦୀ। ମହାନଦୀର ପିଠିରେ ବଢ଼ି ପାଣିର ସୁଅ ବହିଯାଉଛି। ପାଣି ସୁଅରେ ଭାସି ଯାଉଥିବ କାଠି, କୁଟା, ପତ୍ର, କେତେ କ'ଣ। କାଠିଟିଏ ପରି, କୁଟାଖଣ୍ଡଟିଏ ପରି କି ଶୁଖିଲା ପତ୍ରଟିଏ ପରି ମୁଁ ବି କେତେ ହାଲକା ହେଇଯାଇଛି। ପାଣି ସୁଅରେ ସତେ ଯେମିତି ଭାସି ଭାସି ମୁଁ ବାହାରି ଆସୁଛି ବିସ୍ମୃତିର କେଉଁ ଅନନ୍ତ ଗର୍ଭରୁ। ଉଠି ବସିଲି। ଲୋକଟା ସେଠୁ ଉଠିଯାଇ ଦୂରରେ ପଡ଼ିଥିବା ତା ସାଇକେଲ ଓ ଜିନିଷପତ୍ର ଉଠେଇଲା। ଡାକିଲି, ମଉସା, ମୋର କିଛି ହେଇନି ମଉସା। ମୋତେ ଲାଗୁଥିଲା ଯେମିତି ମୁଁ ମରିଯିବି। ମୋ ଦେହ ଏବେ ଭଲ ଲାଗୁଛି, କିନ୍ତୁ ମୋର ହଠାତ୍ ଏମିତି କାହିଁକି ହେଲା? ତମକୁ ଧନ୍ୟବାଦ ମଉସା, ଚାଲି ନ ଯାଇ ମୋତେ ଏଇଠି ଜଗି ବସିଛ। ମୋ ପାଇଁ ଅଯଥାରେ କେତେ ହଇରାଣ ହେଇଛ। ସ୍ଥିର ଅବିଚଳିତ କଣ୍ଠରେ ଲୋକଟା କହିଲା, ତୁ ଏ ଅବେଳରେ ମରିବୁନି ରେ ପୁଅ, ତୋର କିଛି ହବନି। ଏ ଅନ୍ଧାର ରାତିରେ ନ ଚିହ୍ନି ନ ଜାଣିବି ମୋ ଉପରେ ତୁ ଭରସା କରିଛୁ। ମୋତେ ତୁ ମଉସା ବୋଲି ଡାକୁଛୁ ଯେତେବେଳେ ହଇରାଣ ହେବା କଥା କାହିଁକି କହୁଛୁ? ତୁ କ'ଣ ସକାଳୁ କିଛି ଖାଇନଥିଲୁ କି? ତୋ ଖାଲି ପେଟରେ ଖାଦ୍ୟ ଟିକେ ପଡ଼ିଗଲା ପରେ ତୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ଏବେ ଆଉ କିଛି ହେବନି, ଭଲ ଲାଗିବ। ଉଠ, ଚାଲ ଏଥର। ତତେ ତୋ ଗାଁ ମୁଣ୍ଡରେ ପହଞ୍ଚେଇ ଦେଲେ ମୋର ଦାୟିତ୍ୱ ସରିବ। ଦାୟିତ୍ୱ? କେଉଁ ଦାୟିତ୍ୱ? ମନେ ମନେ ଭାବିଲି, ମୋତେ ମୋ ଘରେ ପହଞ୍ଚାଇବାର ଦାୟିତ୍ୱ ଏ ଲୋକଟାକୁ କିଏ ଦେଇଛି? ଯାହା ହଉ, ପରୋପକାରୀ ଲୋକଟା। ସତରେ ମୁଁ ସକାଳୁ କିଛି ଖାଇନଥିଲି। ତାପରେ ମୋ ଦେହ ଭଲ ଲାଗିଲା, ଚାଲିବା ପାଇଁ ଶକ୍ତି ଆସିଲା। ଆଗକୁ ପାହୁଣ୍ଡ ବଢ଼େଇଲି। ଲୋକଟା ପୁଣି କଥା ଆରମ୍ଭ କରି ପଚାରିଲା, ଆରେ ପୁଅ, ତୋ ଘରେ ଆଉ ସବୁ କିଏ ଅଛନ୍ତି? ପାଠ ପଢ଼ିଛୁ ନା ନାହିଁ? ମନରେ ଲୋକଟା ପ୍ରତି ଟିକେ ଟିକେ ବିଶ୍ୱାସ ଜନ୍ମି ଆସୁଥିଲା। ମୁଁ କହିଲି, ଘରେ ବୋଉ, ମୁଁ ଆଉ ରୋଗୀ ବାପାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ପାଠପଢ଼ା ସରିନାହିଁ। 3 ମାସ ହେଲା ବାପାଙ୍କ ଦେହ ଖରାପ। ବାପାଙ୍କ ଦେହ ଖରାପ ହେବା ଦିନରୁ ମୁଁ କଲେଜ ଯାଇନାହିଁ। ଯେ ପର୍ଯ୍ୟନ୍ତ ବାପାଙ୍କ ଦେହ ଭଲ ଥିଲା ମୁଁ ଦୁଃଖ କ'ଣ ଜାଣିନଥିଲି। ଚାଲିବା ପାଇଁ ଗୋଡ଼ ବଢ଼େଇଲେ ବାପା ପତେଇ ଦେଉଥିଲେ ହାତ। ତାଙ୍କରି ହାତ ପାପୁଲିରେ ପାଦ ରଖି ଚାଲିଲା ଭଳି ଚାଲୁଥିଲି। ସନ୍ଧ୍ୟା ହେଲା ପରେ ଘରୁ ବାହାରକୁ ଏକା ଏକା ଯିବାକୁ ଦିଅନ୍ତିନି। ଭଗବାନଙ୍କ ବିଚାର ଦେଖ, ଅଧା ପାଠପଢ଼ାରେ ତାଙ୍କ ଦେହ ଖରାପ ହେଲା, ବଞ୍ଚିବେନି ବୋଲି ବଡ଼ ଡାକ୍ତରଖାନା ଫେରେଇ ଦେଲା। ଦୁନିଆ କ'ଣ ବୁଝିବା ଆଗରୁ, ଜୀବନ କ'ଣ ଜାଣିବା ଆଗରୁ ଜୀବନ ମୋତେ ଡରଉଛି ମଉସା। ଏ ଘନ ଅନ୍ଧାର, ମୁହଁକୁ ମୁହଁ ଦିଶୁନଥିବା ରାତିରେ ନିଛାଟିଆ ପାଳନ୍ଦା ଗହୀର ରାସ୍ତାରେ ମୋତେ ଆଣି ଠିଆ କରିଦେଇଛି। ଆଜି ଯଦି ସାଙ୍ଗରେ ତମେ ନଥାନ୍ତ ତେବେ ମୋର କ'ଣ ହେଇଥାନ୍ତା ମଉସା? ଜୀବନ ପ୍ରତି ଭାରି ବେଖିଆଲି ଥିଲି। ଆଜି ଯେତେବେଳେ ଜୀବନକୁ ଦେଖିବାକୁ ଚେଷ୍ଟା କରୁଛି, ଜୀବନ ଦିଶୁଛି ମରୁଭୂମିର ଆଞ୍ଜୁଳାଏ ବାଲି ଭଳି, ରୂପହୀନ, ମୂଲ୍ୟହୀନ, ସ୍ୱାଦହୀନ, ଅର୍ଥହୀନ। ମୋ କଥାକୁ ରୋକିଦେଇ ସେ କହିଲେ, ତୁ ଭୁଲ ବୁଝିଛୁ ରେ ପୁଅ। ଗୋଟିଏ ସାମୟିକ ଦୁଃଖରେ ତୋର ଏ ସ୍ୱର ହେଇପାରେ। ତୋ ରୋଗୀ ବାପା ଉପରେ ତୋ ମନର ଅଭିମାନ। ଅଭିମାନ ଭିତରୁ ବାହାରି ଆସି ଆଉଥରେ ଜୀବନକୁ ଦେଖ, ପରଖ, ଦେଖିବୁ ଯେଉଁ ଜୀବନକୁ ତୁ ମରୁଭୂମିର ଆଞ୍ଜୁଳାଏ ରୂପହୀନ, ମୂଲ୍ୟହୀନ, ସ୍ୱାଦହୀନ, ଅର୍ଥହୀନ ବୋଲି ଭାବୁଛୁ, ତାରି ତଳେ ଗୋଟେ ମଧୁର ଶୀତଳ ଜଳର ମଧୁଝର। ରୂପହୀନ ବାଲିରେ ଦେଖିବୁ ରୂପବନ୍ତ ମରୁ ସବୁଜିମା ଭରା ଉଦ୍ୟାନ। ମୂଲ୍ୟହୀନ ବାଲିରେ ଦେଖିବୁ କେତେ ରଙ୍ଗର ସୁନ୍ଦର ନାଗଫେଣୀ ଫୁଲ। ସ୍ୱାଦହୀନ ବାଲିରେ ପାଇବୁ କୁଳୁକୁଳୁ ମିଠା ପାଣିର ମଧୁଝର। ଅର୍ଥହୀନ ବାଲିରେ ଦେଖିବୁ କେତେ କେତେ ମରୁଯାତ୍ରୀ ସେଠି ଥକ୍କା ମେଣ୍ଟଉଛନ୍ତି। ବାପା ଉପରୁ ଅଭିମାନ ଛାଡ଼। ଜନମ ମରଣ ଖେଳ ପରା ଜୀବନ।
ଜନମ ମରଣ କ'ଣ କେବେ କାହା ଅଧୀନ ହେଲାଣି ନା ହବ? ଦେଖିବୁ, ଏ ସମୟ ତୋର ରହିବ ନାହିଁ, ସମୟ ପୁଣି କଡ଼ ଲେଉଟେଇବ। ମୁଁ କହିଲି, ମଉସା, ତମେ ଠିକ୍ କହୁଛ କି ନାହିଁ ମୁଁ ଜାଣିନି। ଏଇ ମାତ୍ର 3 ମାସର ସମୟ ଭିତରେ କେମିତି ସବୁକିଛି ଓଲଟପାଲଟ ହେଇଗଲା। ଫୁଲ ଉଡ଼ଉଥିବା ଧାନ ବିଲ, ବାଛୁରୀ ଦେଇଥିବା ଗାଈ, ସବୁକିଛି ଅଦର ଦରରେ ବିକ୍ରି ହେଇଗଲା। ସେସବୁର ବଦଳରେ ବାପାଙ୍କ ଦେହ ଭଲ ହେଲା ନାହିଁ, ରୋଗ ବଢ଼ିଲା। ମୋ ଆଖିରେ ଅଧା ଦେଖା ସ୍ୱପ୍ନ, ଅଧା ଗଢ଼ା ଭବିଷ୍ୟତ, ଅଧା ପ୍ରେମ, ସବୁକିଛି ଗୋଟିଏ ଘୂର୍ଣ୍ଣିଝଡ଼ର ନାଭିକେନ୍ଦ୍ର ଭିତରେ ପଡ଼ି ରହିଛି ମଉସା। ସେସବୁ ଭଉଁରୀ ଖାଇ ଘୁରୁଛନ୍ତି। ସେସବୁକୁ ମୁଁ କ'ଣ ଆଉ କେବେ ଘୂର୍ଣ୍ଣିଝଡ଼ର ନାଭିକେନ୍ଦ୍ର ଭିତରୁ ଗୋଟେଇ ଆଣିପାରିବି? ସବୁଠାରୁ ବଡ଼ କଥା ହେଲା, ଏଇ ଦିନମାନଙ୍କରେ ମୋ ସହ ଘଟିଯାଇଥିବା ମୋ ଜୀବନର ଅକୁହା ଦୁଃଖକୁ ମୁଁ କାହା ଆଗରେ କହିପାରୁନି। ଆଜି ଏ ମେଘ ଅନ୍ଧାର ରାତିରେ ନିଛାଟିଆ ରାସ୍ତାରେ ତମ ସହ କିଛି ବାଟ ସାଙ୍ଗ ହୋଇ ଯିବାର ଥିଲା, ତମେ ଶୁଣିଲ ବୋଲି ଶୁଣେଇଦେଲି। ଲୋକଟି କହିଲା, ପୁଅରେ, ତୁ ସଂସ୍କାରିତ ଲାଗୁଛୁ। ମାଟି ମାଠିଆର ପଥର ଖୋଳା କଥା ଜାଣୁ? କୂଅ ମୂଳରେ ପଥର ଚଉତରା ଉପରେ ହେଇଥିବା ଗାଢ଼କୁ ମାଟି ମାଠିଆ ଖୋଳିଥାଏ। କୂଅରୁ ପାଣି କାଢ଼ି ପଥର ଚଉତରା ଉପରେ ରଖୁଥିବା ଜାଗା କାଳକ୍ରମେ ମାଟି ମାଠିଆରେ ଘୋରି ହେଇ ହେଇ ଗାଢ଼ ହେଇଯାଏ। ମନେ ରଖିବୁ, ସେମିତି ମାଟି ମାଠିଆଟିଏ ତୁ। ମନର ଦୃଢ଼ତା ବଳରେ ମାଟି ହୋଇ ବି ଜୀବନ କଷଣର ପଥରରେ ତୁ ଗାଢ଼ ଖୋଳିପାରିବୁ। ଯଦି ମନର ଦୃଢ଼ତା ରଖି ଗାଢ଼ ଖୋଳିପାରିବୁ, ତେବେ ଦେଖିବୁ କେତେ ଲୋକଙ୍କର ଶୋଷ ମେଣ୍ଟେଇବୁ। ଆଉ ଯଦି ନିଜ ଆତ୍ମବଳ ଭାଙ୍ଗିଦେବୁ, ତେବେ ନିଜେ ଭାଙ୍ଗି ଖପରା ଗୋଡ଼ି ପାଲଟିଯିବୁ। ନିଜକୁ ଦୃଢ଼ କର ରେ ପୁଅ, ମନକୁ ଶକ୍ତ କର। କଥା ହେଉ ହେଉ ଆମେ କୋଲର ଗାଁରେ ପହଞ୍ଚିଗଲୁ। ମୁଁ କହିଲି, ମଉସା, ତମ ଗାଁ ଆସିଗଲାଣି, ତମେ ଯାଅ, ମୁଁ ଏଥର ଚାଲିଯିବି। ଲୋକଟା କହିଲା, ଅନ୍ଧା ରାତିରେ ଅଚିହ୍ନା ଅଜଣା ମଣିଷକୁ ମଉସା ବୋଲି ଡାକିଛୁ, ଭରସା କରିଛୁ, ତତେ ଅନ୍ଧାରେ ଏକୁଟିଆ କେମିତି ଛାଡ଼ିବି? ଚାଲେ, ମୁଁ ତତେ ତୋ ଗାଁ ମୁଣ୍ଡରେ ଛାଡ଼ିଦେଇ ଆସିବି। ମୁଁ କହିଲି, ନାଇଁ ମଉସା, ମୋ ପାଇଁ ଏତେ କଷ୍ଟ କାହିଁକି କରିବ? ମୋତେ ଆଉ ଡର ମାଡ଼ୁନି। ଡର ମାଡ଼ିଲେ ତମେ ମୋ ସାଙ୍ଗରେ ଅଛ ବୋଲି ଭାବି ଭାବି ଚାଲିଯିବି। ଜିଦ୍ କଲା ଭଳି ପୁଣି କହିଲେ, ଆରେ ଏଠୁ ତମ ଗାଁ ଆହୁରି 5 କିଲୋମିଟର ରାସ୍ତା, ତତେ ଡର ଲାଗିବନି? ତୁ ପରା କହୁଥିଲୁ ସନ୍ଧ୍ୟା ଗଡ଼ିଲେ ତୋ ବାପା ତତେ କୁଆଡ଼େ ଛାଡ଼ନ୍ତିନି। ମୁଁ କ'ଣ ରାତିଏ ପାଇଁ ତୋ ବାପା ହେଇ ତୋ ସାଙ୍ଗରେ ଚାଲିପାରିବିନି? ତତେ ଏକୁଟିଆ କେମିତି ଛାଡ଼ିଦେବି ରେ? ଚାଲେ, ତୁ ତୋ କଥା କହୁଥା, ମୁଁ ତୋ ସାଙ୍ଗରେ ଚାଲୁଛି। ମୁଁ କହିଲି, ମଉସା, ତମେ ଖାଲି କ'ଣ ମୋ କଥା ଶୁଣୁଥିବ, ତମ କଥା ବି କୁହ। କହିଲେ, ମୋ ଜୀବନର କି କଥା ଶୁଣିବୁରେ ପୁଅ, ବିନ୍ଦାସ ଜିଇଁଛି ଜୀବନକୁ। ଜାତିରେ ଗଉଡ଼, ପାଠଶାଠ ଏତେ ପଢ଼ିନାହିଁ। ପିଲାଦିନୁ ଘରର ଅଭାବ ଅନାଟନ ଭିତରେ ଘର କାମ କରିଛି, ଗାଈଗୋଠ ସମ୍ଭାଳିଛି। ଚାଲିଛି ତ ଚାଲିଛି ଜୀବନ। ବୟସ ଭାରରେ ଶରୀର ନଇଁଲା, ଆଉ କେତେ ଦିନ? ତାପରେ ମୁଁ ମୋ କଥା, ମଉସା ତାଙ୍କ କଥା ଗପୁ ଗପୁ ପଡ଼ିଲା ବଗିଜୋର। ମାମୁଁଘର ଗାଁ କଣ୍ଟାଝାର ରାସ୍ତା, ତାପରେ ଆମ ଗାଁ ଗହୀର ରାସ୍ତା। ଅଚାନକ ଝୁପୁରୁ ଝୁପୁରୁ ଅସରାଏ ଉଡ଼ା ବର୍ଷା ବର୍ଷିଗଲା। ମଉସା ତାଙ୍କ ଗାମୁଛା ବଢ଼େଇଦେଲେ ମୁଣ୍ଡ ମୁହଁ ପୋଛିବାକୁ। ତାପରେ ଦିଶିଲା ଆମ ଗାଁ ମୁଣ୍ଡ ଇଲେକ୍ଟ୍ରିକ୍ ଖୁଣ୍ଟରେ ଜଳୁଥିବା ଆଲୁଅ। ମଉସା ପଚାରିଲେ, ଏଥର ଚାଲିଯିବୁ? ମୁଁ କହିଲି, ହଁ ଚାଲିଯିବି। ହେଲେ ମଉସା, ଏତେ ବାଟ ମୋ ସାଙ୍ଗରେ ଆସିଲ, ଆମ ଘର ଯାଏ ଆସୁନ। କହିଲେ, ରାତି ଡେରି ହେଇଗଲାଣିରେ, ତମ ଘରକୁ ଆଜି ଯିବି ନାହିଁ, ପରେ ନିଶ୍ଚୟ ଆସିବି। ମୁଁ କହିଲି, ମଉସା, ତମ ଗାଁ ବାଟ ଦେଇ ମୋର ତ ଯିବା ଆସିବା, ମୁଁ ତୁମକୁ ନିଶ୍ଚୟ ଭେଟ କରିବି। କହିଲେ, ମୁଁ ଭାରି ଜଞ୍ଜାଳି ଲୋକରେ ପୁଅ, ତୁ କ'ଣ ମୋ ଭେଟ ପାଇବୁ? ଏତିକି କହିଲେ ଆଉ ସେଇଠୁ ଫେରିଗଲେ। ଫେରିଗଲା ବେଳେ ପୁଣି ଗାଇଲେ ସେଇ ଗୀତରୁ ଆଉ ପଦେ।
ନୁହେଁଟି କାହାର, ପାରା ଭାରି କ୍ରୂର ନୁହେଁଟି କାହାର, ସୁବିଧା ଦେଖିଣ ଥିବ, ଅବହେଳା କଲେ ରୁଷି ଚାଲିଯିବ, ଅବହେଳା କଲେ ରୁଷି ଚାଲିଯିବ, ବସା ଉଜୁଡ଼େଇ ଦବ ଓଲଟ ବୃକ୍ଷର ଡାଳେ।
ଶୁଣୁଛୁ ଗାୟତ୍ରୀ, ଆଜିକୁ 20 ବର୍ଷ ତଳେ ମୋ ଜୀବନରେ ବିତିଥିବା ଗୋଟିଏ ରାତିର ବୃତ୍ତାନ୍ତ। କାଳଗର୍ଭରେ ସେ ରାତି ଏବେ କେଉଁଠି କେଜାଣି, ମୁଁ କିନ୍ତୁ ଭୁଲି ପାରିନି। ସାଇତି ରଖିଛି ଛାତି ଭିତରେ ସେମିତି ତଟକା ତାଜା। ସେଦିନ ରାତିରେ ଘରେ ପହଞ୍ଚିଲା ବେଳକୁ ବୋଉ ଦୁଆରେ ବନ୍ଧକୁ ଡେରି ହୋଇ ମୋ ଫେରିବା ବାଟକୁ ଚାହିଁ ବସିଥାଏ। ବସିବା ଜାଗାରୁ ଉଠି ଆସି ତା କାନିରେ ମୋ ମୁହଁ ହାତ ପୋଛି ଦେଇ କହିଲା, ଏ ଅନ୍ଧାର ରାତିରେ କେଉଁଠି ଥିଲୁରେ କଳାମାଣିକ? କୁହ ଗାୟତ୍ରୀ, ସେତେବେଳେ ମୁଁ କାନ୍ଦି ପକେଇବା କ'ଣ ଠିକ୍ ହେଇଥାନ୍ତା? କାନ୍ଦି ନଥିଲି। ତମେ ଆଶ୍ଚର୍ଯ୍ୟ ହେବ ଗାୟତ୍ରୀ, ହୋମିଓପାଥି ଔଷଧ ଖାଇବା ପରେ ବାପା ଭଲ ହେଇଗଲେ। ଡାକ୍ତରୀ ପାଠରେ ଯାହାକୁ କୁହନ୍ତି recovery of renal function at end stage, ଯାହାର ପସିବିଲିଟି ଶତକଡ଼ା 03, ଭେରି ରେୟାର। ବାପା ପୁରା ସୁସ୍ଥ ହେଇଗଲେ, କିନ୍ତୁ ସେ ସୁସ୍ଥତା ବେଶୀ ଦିନ ପାଇଁ ନଥିଲା, ଥିଲା ମାତ୍ର କିଛି ଦିନ ପାଇଁ। ବାପା ଦୁନିଆ ବିଷୟରେ ମୋତେ ଅନେକ କଥା ଶିଖେଇଲେ। ମୁଁ ବି ଦୁଃଖ କଷ୍ଟ ସହ ସାଲିସ କରିବା ଶିଖିଗଲି। ଠିକ୍ ଦେଢ଼ ବର୍ଷ ପରେ ବାପାଙ୍କର ପୁଣି ସେଇ ରୋଗ ଫେରିଲା। ଆଉ କିଛି ଔଷଧ କାମ କଲାନି। ଶେଷରେ ରୋଗ ବାପାଙ୍କୁ ନେଇ ଚାଲିଗଲା। ମୋତେ ଲାଗେ ବାପା କେବଳ କିଛି ଅଧା କାମ ପୂରା କରିବା ପାଇଁ, ଦୁନିଆ ବିଷୟରେ ଅନେକ କଥା ମୋତେ ଶିଖେଇବା ପାଇଁ ଦେଢ଼ ବର୍ଷ ପାଇଁ ମୃତ୍ୟୁ ବିଛଣାରୁ ଉଠି ଆସିଥିଲେ। ଆଉ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବ। ବାପା ଯେତେବେଳେ ସୁସ୍ଥ ହେଇଥିଲେ, ସେ ଗୌଡ଼ ମଉସାଙ୍କୁ ଖବର ଦେବା ପାଇଁ କୋଲର ଗାଁ ନଈପଠାକୁ ଗଲି। ସେଠି ଗାଈ ଗୋଠ ପାଇଲିନି। କୋଲର ଗାଁ ଲୋକଙ୍କୁ ପଚାରିଲି, ଗାଈ ମଇଁଷି ଗୋଠ, ଗୋଟିଏ ଡେଙ୍ଗା କଳା ଗୌଡ଼ କଥା। ସମସ୍ତେ ମନା କଲେ, କହିଲେ ସେମିତି ଲୋକ କେହି ଏ ଗାଁରେ ନାହିଁ କି ଗାଈ ମଇଁଷି ଗୋଠ ନଈପଠାରେ କେବେ ନଥିଲା କି ଏବେ ବି ନାହିଁ। ମୁଁ ପଚାରିଲି, ଏଇ ଆଖପାଖ ଗାଁରେ କେଉଁଠି ସେମିତି ଗାଈ ମଇଁଷି ଗୋଠ ଥିବାର ଜାଣିଛ କି? କେହି ଜଣେ କହିଲେ, ତିର୍ତ୍ତୋଲ ପାଖ ଜୟପୁର ଛକରୁ ଡାହାଣକୁ 5 କିଲୋମିଟର ଗଲା ପରେ ପଡ଼ିବ ଖୋସଲପୁର ଗାଁ। ସେଇ ଗାଁ ନଈପଠାରେ ମଇଁଷି ଗୋଠ ଅଛି। ଭାବିଲି ତାହେଲେ ସେଦିନ ସେ ଅନ୍ଧାର ରାତିରେ ଲୋକଟା ମୋତେ ସାହାଯ୍ୟ କରିବା ପାଇଁ ତା ଘର କୋଲର ବୋଲି ମୋତେ କ'ଣ ମିଛ କହିଥିଲା? ମୋତେ ମୋ ଗାଁ ମୁଣ୍ଡରେ ଛାଡ଼ି ସେ ରାତିରେ ସେ ଖୋସଲପୁର ଫେରିଥିବ? କୋଲର ପାଖରୁ ଖୋସଲପୁର 12 କିଲୋମିଟର ରାସ୍ତା। ମୁଁ ସେ ମଉସାଙ୍କୁ ଖୋଜିବାକୁ ସେଠିକି ଗଲି। ସେଠି ବି ଗାଈ ମଇଁଷି ଗୋଠ ପାଇଲିନି। ସେଠିକା ଲୋକ କହିଲେ, ଏଠି ଆଖପାଖରେ ସେମିତି କିଛି ସ୍ଥାୟୀ ଗାଈ ମଇଁଷି ଗୋଠ ନାହିଁ। ବେଳେବେଳେ ଅସ୍ଥାୟୀ ଗୋଠ ଆସନ୍ତି, କିଛି ଦିନ ରୁହନ୍ତି, ପୁଣି ଚାଲିଯାଆନ୍ତି। ସେ କାଳିଆ ଗୌଡ଼ ମଉସା ବିଷୟରେ କେହି କିଛି କହିପାରିଲେ ନାହିଁ। ମୁଁ ଜାଣିପାରିଲିନି କୁଆଡ଼େ ଚାଲିଗଲେ ସେ। ଯିବା ପୂର୍ବରୁ କାହିଁକି ଥରୁଟିଏ ଭାବିଲେନି ମୋତେ ଆଉଥରେ ଦେଖାକରି ମୋ ଭଲମନ୍ଦ କଥା ବୁଝିନେବା ପାଇଁ? ଆତ୍ମତତ୍ତ୍ୱର ଗୀତ ଗାଇ ଗାଇ ଅନ୍ଧାର ଭିତରୁ ଆସି ପୁଣି ଗୀତ ଗାଇ ଗାଇ ଅନ୍ଧାର ଭିତରକୁ ଫେରି ଯାଇଥିବା ସେ କଳା କିଟିକିଟି ଗୌଡ଼ ଲୋକଟା ତାହେଲେ କୁଆଡ଼େ ଗଲା ଗାୟତ୍ରୀ? ଗୋଟେ ନିସ୍ତବ୍ଧ ରାତିରେ ଯାହାର କଣ୍ଠର ଗୀତ ମୁଁ ଶୁଣିଛି, ଯାହାର କୋଳରେ ମୁଣ୍ଡ ରଖି ଗୋଟିଏ ନିଶା ରାତିରେ ନଈ ବଢ଼ି ଦେଖିଛି, ଯାହାର ହାତରୁ ବିସ୍କୁଟ କ୍ଷୀର ଖାଇ ଭୋକ ମେଣ୍ଟେଇଛି, ଯାହାର ଝାଳୁଆ ଗାମୁଛାରେ ମୁହଁ ପୋଛିଛି, ଯିଏ ମୋତେ ମରୁଭୂମିର ଆଞ୍ଜୁଳାଏ ବାଲିରେ ମରୁଦ୍ୟାନ ମରୁଝର ଦେଖେଇଛି, ଯିଏ ମୋତେ ମାଟି ମାଠିଆ ହେଇ କଷଣର ପଥର ଖୋଳିବା ଶିଖେଇଛି, ଯିଏ ମୋ ରାତିର ବାପା ସାଜିଛି, କିଏ ସେ ଲୋକଟା? କେଉଁଠି କେଉଁ ଗାଈ ମଇଁଷି ଗୋଠରେ ରହନ୍ତି ସେ? ଅସ୍ଥାୟୀ ଗାଈ ମଇଁଷି ଗୋଠ ନେଇ ସେ କ'ଣ ସାରା ଦୁନିଆଟା ଘୂରି ବୁଲୁଥିବେ? କେଉଁ ଅନ୍ଧାର ରାସ୍ତାରେ ମୋ ଭଳି ଅସୁବିଧାରେ ପଡ଼ିଯାଇଥିବା ଦୁଃଖୀ ପିଲାଟିକୁ ଗୀତ ଶୁଣାଉଥିବେ, ରାସ୍ତା ବତଉଥିବେ, ପଚାରୁଥିବେ, ବାବୁରେ କିଛି ଖାଇଛୁ ନା ଭୋକିଲା ଅଛୁ? ତାଙ୍କ ସହ ମୋର ଆଉ କ'ଣ କେବେ ଦେଖା ହେବ ନାହିଁ? ଦେଖ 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 ଗାୟତ୍ରୀ, ତାଙ୍କ କଥା ମନେ ପଡ଼ିଲେ ମୋ ରୁମ ଟାଙ୍କୁରି ଉଠୁଛି। କିଏ ଥିଲେ ସେ? କଳା କିଟିକିଟି ବୁଢ଼ା ଗୌଡ଼ ରୂପରେ କେଉଁ ଦେଉଳର ପଥର ଦେବତା ଜୀବନ୍ୟାସ ପାଇଁ ଉଠି ଆସିଥିଲେ ନା ଆମ ଘର ଖଟ ଉପରେ କୋମାରେ ପଡ଼ିଥିବା ମୋ ନିଶ୍ଚଳ ବାପା
ତାଙ୍କ ଡରୁଆ ପୁଅକୁ ଅନ୍ଧାର ରାତିରେ ଅନ୍ଧାରୀ ଦୁନିଆରେ ବାଟ ଦେଖେଇବାକୁ ଉଠି ଆସିଥିଲେ। ଈଶ୍ୱର ଆଉ ବାପା ଏ ଦୁହେଁ କ'ଣ ଭିନ୍ନ ଭିନ୍ନ?
ଲାଗେ ଅଭିନ୍ନ ଓ ଚିରଞ୍ଜୀବୀ ଚେତନା, ଯେ ଅନ୍ଧାରରେ ବି ଛାଇ ଭଳି ସାଙ୍ଗରେ ଚାଲିପାରେ। ମୁଁ କିନ୍ତୁ ସେ ଛାଇକୁ ଛୁଇଁଛି, ସେ ଛାଇର ଝାଳଗନ୍ଧ ଶୁଙ୍ଘିଛି, ତା ହାତରୁ ଖାଦ୍ୟ ଖାଇଛି। ଅସ୍ଥାୟୀ ଗାଈ ମଇଁଷି ଗୋଠ ନେଇ ମଉସା ଏବେ କେଉଁଠି? ଆଜିକାଲି ମହାନଦୀ ପାଳନ୍ଦା ରାସ୍ତାରେ ଯିବା ଆସିବା କଲାବେଳେ ବେଳେବେଳେ ସେଇ ମଉସାର ଗୀତ ମୋତେ ଶୁଭେ। ମୁଁ ବୁଲିପଡ଼ି ଦେଖେ ନଈପଠାର ସିରି ସିରି ପବନ ବେଣାବୁଦାର ଗହଳି ସରୁ ପତର ହଲେଇ ହଲେଇ ସ୍ୱର ମେଲିଛି। କୋଲର ଗାଁ ଦେଇ ପାଇକା ପୋଲ ଦେଇ ଗଲାବେଳେ ନଈପଠାକୁ ଅନାଏ। ମୁଁ ଜାଣେ ସେ ଭାରି ଜଞ୍ଜାଳି ଲୋକ, ତାଙ୍କ ଭେଟ ମିଳିବା ମୁସ୍କିଲ। ତଥାପି ଜୋର ଦେଇ ଡାକେ, ମଉସା କେମିତି ଅଛ? ମୋତେ ଲାଗେ ମୋ ଶବ୍ଦ ପ୍ରତିଧ୍ୱନିତ ହୋଇ ଫେରିଆସି ମୋତେ ପଚାରୁଛି, ତୁ କେମିତି ଅଛୁ ପୁଅ? ମୁଁ ହସିଦିଏ, ମୁଁ ହସିଦିଏ, କୁହେ କୁହେ, ମାଟି ମାଠିଆ ଭଳି, ମାଟି ମାଠିଆ ଭଳି। ମୁଁ ହସିଦେଇ କୁହେ, ମାଟି ମାଠିଆ ଭଳି, ମାଟି ମାଠିଆ ଭଳି, ମାଟି ମାଠିଆ ଭଳି। ହୃଦୟରୁ ଅନେକ ଅନେକ ଧନ୍ୟବାଦ ଗାଳ୍ପିକ ଭାଇ ସୁଶୀଲ ପ୍ରଧାନଙ୍କୁ, ଏତେ ସୁନ୍ଦର, ଏତେ ମର୍ମସ୍ପର୍ଶୀ ଗପଟିଏ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଥିବାରୁ। ଆପଣ ସଭିଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଏତେବେଳ ଧରି ମୋତେ ଧୈର୍ଯ୍ୟର ସହ ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର।